ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଏମିତି କେଉଁ ଫଳ ଅଛି ଯାହା କଞ୍ଚା ଥିବା ବେଳେ ମିଠା ଓ ପାଚିଲେ ଖଟା ଲାଗିଥାଏ? ଯଦି ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତର ଜଣାଅଛି, ନିଶ୍ଚିନ୍ତ କମେଣ୍ଟରେ ଆମକୁ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ସପୁରୀ। ସପୁରୀ କଞ୍ଚା ଥିବାବେଳେ ମିଠା ଏବଂ ପାଚିଲା ଅବସ୍ଥାରେ ଖଟା ଲାଗିଥାଏ। କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁଠିକୁ 100 ଲୋକ ଗଲେ ଫେରନ୍ତି 99 ଲୋକ? ତ ଏହି ପ୍ରଶ୍ନର ଯଦି ଆପଣ ଆନ୍ସର୍ ଜାଣିଛନ୍ତି, ତେବେ ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ କ'ଣ ରହିଛି ଏହାର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତରଟି ହେଉଛି ମଶାଣି। ମଶାଣିକୁ 100 ଲୋକ ଗଲେ 99 ଲୋକ ଫେରନ୍ତି। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ଆମର ରହିଛି, ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ କେବେ ବି ବନ୍ଦୀ କରି ରଖିପାରିବା ନାହିଁ? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଛାଇ। ଛାଇକି ମଣିଷ କେବେ ବି ବନ୍ଦୀ କରି ରଖିପାରିବ ନାହିଁ। ଏମିତି କେଉଁ ଜିନିଷ ଅଛି ଯାହା ସବୁଆଡ଼େ ବୁଲୁଥାଏ କିନ୍ତୁ ମନ୍ଦିର ଯିବାକୁ ଭୟ କରିଥାଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଚପଲ। ଚପଲ ସବୁଆଡ଼କୁ ଯାଇଥାଏ କିନ୍ତୁ ମନ୍ଦିରକୁ ଯାଇନଥାଏ। ଏମିତି କେଉଁ ପକ୍ଷୀ ଅଛି ଯିଏକି ମଣିଷର ମାଂସ ଖାଇଥାଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଶାଗୁଣା। ଶାଗୁଣା ଏମିତି ଏକ ପକ୍ଷୀ ଅଟେ ଯିଏକି ମଣିଷର ମାଂସ ଖାଇଥାଏ। କେଉଁ ଜୀବ ତାର ଛୁଆକୁ ଦେଖିବା ମାତ୍ରେ ହିଁ ମରିଯାଇଥାଏ? ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ଆପଣଙ୍କୁ ଆମ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିନ୍ତ ଭାବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରଜାପତି। ପ୍ରଜାପତି ତା ଛୁଆକୁ ଦେଖିବା ମାତ୍ରେ ହିଁ ମରିଯାଇଥାଏ। ସେ କିଏ ଯିଏକି ମୁଣ୍ଡରେ ପାଣି ଧରି ଦିନ ରାତି ଛିଡ଼ା ହୋଇଥାଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ନଡ଼ିଆ ଗଛ। ନଡ଼ିଆ ଗଛ ସବୁବେଳେ ମୁଣ୍ଡରେ ପାଣି ଧରି ଦିନ ରାତି ଛିଡ଼ା ହୋଇଥାଏ। ସେ କେଉଁ ହାଣ୍ଡି? ସେ କେଉଁ ହାଣ୍ଡି ଯେଉଁ ହାଣ୍ଡିରେ କି ଭାତ ହୁଏ ନାହିଁ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି କଳାହାଣ୍ଡି। କଳାହାଣ୍ଡି ହେଉଛି ଆମ ଓଡ଼ିଶାର ଗୋଟେ ଜିଲ୍ଲା ଯେଉଁ ହାଣ୍ଡିରେ କି ଭାତ ହୁଏ ନାହିଁ। ସେ କିଏ ଯିଏକି ପହଁରି ପାରେ ନାହିଁ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, ସେ କିଏ ଯିଏକି କେବେ ବି ପହଁରି ପାରେ ନାହିଁ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଓଟ। ଓଟ କେବେ ବି ପହଁରି ପାରେ ନାହିଁ।